ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଅନ୍ତର୍ଗତ ପ୍ରକାଶପୁର ଚିଚୋଲି ସ୍ଥିତ ମାଉସୀ ମାଙ୍କ ପ୍ରାଙ୍ଗଣରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏଠାରେ ବହୁ ଶ୍ରଦ୍ଧାଳୁ ଭକ୍ତମାନଙ୍କ ସମାଗମ ଦେଖିବାକୁ ମିଳିଥିଲା। ସମସ୍ତେ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେକୃଷ୍ଣ ହରେରାମ, ଶ୍ରୀ ରାଧେ ଗୋବିନ୍ଦ ନାମ ଉଚ୍ଚାରଣ କରି ଭାବ ବିହ୍ବଳ ହୋଇଥିଲେ। ଏହି ନାମଯଜ୍ଞ ଦୀର୍ଘ 14 ବର୍ଷ ଧରି ଚାଲି ଆସୁଛି। କର୍ତ୍ତା ଭାବେ ଦର୍ଲିପାଲି ଗ୍ରାମର ବଳରାମ ଗଡ଼ତିଆ ନିଜର କାର୍ୟ୍ଯ ତୁଲାଇଥିଲେ। କମିଟି ସଦସ୍ୟ କୁମାର ସା, କୁରୁ ହିମାଂଶୁ, ଅଶୋକ ସା ଆଦି ସହଯୋଗ କରିଥିଲେ। ଚଣ୍ଡୀପାଲି ଗ୍ରାମର ମହିଳା ସଂକୀର୍ତ୍ତନ ମଣ୍ଡଳୀ ଓ ଲିଙ୍ଗମାର୍ଣୀ ଗ୍ରାମର ମହିଳା ସଂକୀର୍ତ୍ତନ ମଣ୍ଡଳୀ ଯୋଗଦେଇ ଲୋକଙ୍କ ମନରେ ଉତ୍ସାହ ଭରିଥିଲେ। ଗାୟିକା ସସ୍ମିତା ମହାପାତ୍ର ଓ ଲିପ୍ସାଙ୍କ ସୁମଧୁର କଣ୍ଠସ୍ୱରକୁ ହଜାର ହଜାର ସଂଖ୍ୟାରେ ଦର୍ଶକ ଶୁଣି ପ୍ରଶଂସା କରିଥିଲେ ଓ ସେମାନଙ୍କୁ ଧନ୍ୟବାଦ ଦେବା ସହିତ ସମସ୍ତେ ଅନ୍ନ ପ୍ରସାଦ ସେବନ କରିଥିଲେ। ପ୍ରକାଶ ଚନ୍ଦ୍ର ରଥଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଇ ନାମଯଜ୍ଞଟା ଗୁରୁ ବାବୁ, ଆମର କୁମାର ଭାଇ, ଏ ସମସ୍ତେ ଗୋଟେ ପରିକଳ୍ପନା କରିଥିଲେ 14 ବର୍ଷ ଆଗରୁ। ଆଜି ଦେଖୁଛୁଁ ଯେ ସେଟା ମହାଦ୍ରୁମରେ ପରିଣତ ହଉଛେ। ବହୁତ ଲୋକଙ୍କର ସମାଗମ। ଯାହା ହଉ, ଆମର ଇ ବର୍ଷର କର୍ତ୍ତା ହିସାବେ ଦଲ୍ଲିପାଲିର ଆମର ବଳରାମ ଭାଇ।
ନାମଯଜ୍ଞ ସବୁ ଏରିଆ ସାରା ପୁରା ଆଞ୍ଚଳିକ ନାମଯଜ୍ଞ ହିସାବରେ ଆମର ଚାଲିଛି।
ନାଇଁ, ପ୍ରକାଶପୁରରେ ଯେନ୍ ନାମଯଜ୍ଞ ଯେନ୍ କରାହେଲା, ଏଇଟା କେନ୍ ମନ୍ତ୍ର କେ ଉଚ୍ଚାରଣ କରି ମାନେ ଅଖଣ୍ଡ ନାମ କରାହେଲା, ସେଟା ଟିକେ କୁହନ୍ତୁ।
ଶ୍ରୀକୃଷ୍ଣ ଚୈତନ୍ୟ ନାମ ହେ।
ଶ୍ରୀକୃଷ୍ଣ ଚୈତନ୍ୟ।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଜପ ହରିକୃଷ୍ଣ ହରିରାମ ଶ୍ରୀ ରାଧେ ଗୋବିନ୍ଦ।
କେତେ ବର୍ଷ ହେଲା ଏଇଟା ଅନୁଷ୍ଠାନ ଚାଲି ଆସିଛି?
14 ବର୍ଷ ହେଲାନ ଆଜ୍ଞା ଚାଲିଛି।
ଏ ଯେ କର୍ତ୍ତା ହିସାବରେ କିଏ ଥିଲେ ଆଉ?
କର୍ତ୍ତା ହିସାବରେ ମୁଇଁ ଥିଲି 12 ବର୍ଷ। ତାରପରେ 2ଟା ବର୍ଷ ହେଲାନ ମୁଇଁ ପିଲା ଗୋଟେ ଉତ୍ସାହ କେନ୍ତା ହେବେ, ଜାଗାଟା କେନ୍ତା ବଢ଼ବା ଆଉ ଭଲ ହେବା ବୋଲିକିରି ମୁଇଁ ପିଲାକୁ ଆଜି ଆଗକେ ରଖିଛେ। ଆଉ ସବୁ ପିଲା ମିଶି, ବହୁତ ପିଲା ମିଶିକିରି ସବୁ ଆମେ ଅନୁଷ୍ଠାନଟା ଆମେ ବହୁତ ପୁରା କରୁଛୁ, ବହୁତ ଆନନ୍ଦ। 2 ବର୍ଷ, 2 ବର୍ଷ ହେଲାନ।
କାଣା ନିୟମ ରହିଛେ, ମାନେ ପ୍ରତ୍ୟେକ ବର୍ଷ କର୍ତ୍ତା ଚେଞ୍ଜ ହେସନ୍ କି କିଛି ଏନ୍ତା କାହାର, ମାନେ ଏଇଟା ଆନୁଷ୍ଠାନିକ ଭାବେ ହିସାବରେ କି ପର୍ସନାଲ କାହାର?
ନାଇଁ ତ, ଆମେ କରତେ କରତେ ଗଲୁ, ତାହେଲେ 12 ବର୍ଷ ଯଦି ହେଲା, ମୁଇଁ ଜାଣିଲି ଗୋଟେ ପିଲାକୁ ଏଥର ଦେଲେ ଭଲ ହେବା ଆଜ୍ଞା, ଏଇ ଅନୁଷ୍ଠାନ ଆଉ ଟିକେ ବଢ଼ାବା ବୋଲିକିରି।
କିନ୍ତୁ ଆଜି ଦେଖବାର୍ ମିଳିଥିଲା, ବହୁତ ସମାଗମ ହେଇଥିଲା।
ହଁ।
ଆଉ ଲୋକ ତାମାନେ ଠିଆ ହେଲେ ଜାଣନ୍ତେ କିମ୍ବା ପାର୍କିଂ ଲାଗି ବି ମାନେ ଗାଡ଼ି ମଟର ବହୁତ ଥିଲା। ସେଥିର ଉପରେ କେତେ ମଜା ଲାଗିଲା, କେତେ ଲୋକ ଥିଲେ, କାଣା ତାର ଉପରେ ଟିକେ କୁହନ୍ତୁ।
ଆଗ ତ ଏତେ ଭିଡ଼ ନା ହଉଥାଏ। 7-8 ବର୍ଷ ହେଲା ଲେଡିଜ୍ କୀର୍ତ୍ତନ ଆନବାରନୁ ମାନେ ବହୁତ ଭିଡ଼ ହଉଛି।
କେନ୍ କେନ୍ ସବୁ ପାର୍ଟି ଆସିଥିଲେ?
ବହୁତ ବହୁତ ଜାଗାରୁ ଆମେ ପାର୍ଟି ଆନଲୁ ନା।
ଆଜିରଟା?
ଆଜିରଟା ନିମୁ।
ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ତାମଡ଼ା ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କଲେ ଅବନୀକାନ୍ତ ସାହୁ। 3/11/2022 ତାରିଖ ଦିନ ସକାଳ 8 ଘଟିକା ସମୟରେ ପାଲଲହଡ଼ା କୁଣ୍ଢେଇ ବୀରା ମନ୍ଦିରରେ ଦର୍ଶନ କରି ସାରିବା ପରେ ପ୍ରାୟ ହଜାର ହଜାର ସମର୍ଥକ ଶୁଭେଚ୍ଛୁମାନଙ୍କୁ ନେଇ ଏକ ବିଶାଳ ପଟୁଆରରେ ବାଇକ୍ ରାଲିରେ ତାଳଚେର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କୁ ଦର୍ଶନ କରି ଅନୁଗୁଳ ବିଜୁ ପଟ୍ଟନାୟକ ମଇଦାନଠାରେ ପହଞ୍ଚି ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଅନୁଗୁଳର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ସମର୍ଥକ ଓ ଶୁଭେଚ୍ଛୁମାନଙ୍କ ଗହଣରେ ମାଙ୍କର ଆଶୀର୍ବାଦ ନେଇ ବିରାଟ ଶୋଭାଯାତ୍ରାରେ ତାମଡ଼ା କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। କାର୍ଯ୍ୟାଳୟରେ ତାମଡ଼ା ଅଧ୍ୟକ୍ଷଙ୍କୁ କର୍ମଚାରୀମାନେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ବିଧାନସଭାର ଉପବାଚସ୍ପତି ରଜନୀକାନ୍ତ ସିଂ, ଢେଙ୍କାନାଳ ସାଂସଦ ମହେଶ ସାହୁ, କଣିହାଁ ବ୍ଲକ ଅଧ୍ୟକ୍ଷ ରାମକୃଷ୍ଣ ପ୍ରଧାନ, ବିଜୁ ଜନତା ଦଳର ଜିଲ୍ଲା ସଭାପତି ମହେନ୍ଦ୍ର ବସ୍ତିଆ, ବିଜୁ ଯୁବ ଜନତା ଦଳର ଜିଲ୍ଲା ସଭାପତି ଦିନେଶ ପ୍ରଧାନ, ଯୁବ ନେତା ଅରୁଣାଭ ସିଂଙ୍କ ସମେତ ବିଜୁ ଜନତା ଦଳର ବହୁ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଅନୁଗୁଳ ଜିଲ୍ଲାରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ତାଳଚେର ଅନୁଗୁଳ ଚେୟାରମ୍ୟାନ୍ ହିସାବରେ ଆପଏଣ୍ଟମେଣ୍ଟ ହେଲା ପରେ ଆଜି ତାଙ୍କ ଦାୟିତ୍ୱ ଗ୍ରହଣ କଲେ ଏବଂ ଟାମଡାର ପରିଧିଟା ବହୁତ ବଡ଼, ପାଖାପାଖି 256ଟା କି 255ଟା ଗାଁ ଏଥିରେ ଅଛି। ଯେତେ ଇଣ୍ଡଷ୍ଟ୍ରିଆଲ ଜାଗା ସେଇ ପାଖାପାଖିର ଗାଁ ଗୁଡ଼ାକ ଅଛି ଏବଂ ଅନୁଗୁଳ ମ୍ୟୁନିସିପାଲିଟି, ତାଳଚେର ମ୍ୟୁନିସିପାଲିଟି ବି ଅଛି ସେଥିରେ। ଏବଂ ଯେହେତୁ ଶିକ୍ଷିତ ଯୁବକ, ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଏଥିରେ କୃତକାର୍ଯ୍ୟ ହେବେ। ଧନ୍ୟବାଦ।
ଶୁଣନ୍ତୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମୁଁ ଧନ୍ୟବାଦ ଦେବି ଯେ ଆମର ଯେଉଁ ତାମଡ଼ାର ଯେଉଁ ଅଧ୍ୟକ୍ଷ ଦେଇଛନ୍ତି ଆଜି ଅବନୀ ସାହୁଙ୍କୁ, ସେ ଜଣେ ଯୁବକ। ତେଣୁ ୟାର ଯେଉଁ ଦୀର୍ଘ ଦିନ ଧରି ଖାଲି ପଡ଼ିଥିଲା, ଆଜି ଏ ପୂରଣ ହେଇଛି। ଏବଂ ତାମଡ଼ାର ଯେଉଁ ପ୍ରକାର ସମସ୍ୟା ଅଛି, ସାଧାରଣତଃ ଅନୁଗୁଳ ଜିଲ୍ଲା ଲୋକ ନିଶ୍ଚିତ ଭାବେ ଉପକୃତ ହେବେ, ଏଥିରେ କୌଣସି ଦ୍ୱିମତ ନାହିଁ। ଏବଂ ନବୀନ ବାବୁଙ୍କର ଯେଉଁ ଆଶା ଅଛି, ତାହା ନିଶ୍ଚିତ ଭାବେ ପୂରଣ ହେବ।
ଯାହା ହଉ, ଖୁସିର କଥା କି ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଦାୟିତ୍ୱ ଦେଇଛନ୍ତି, ଆଜି ମୁଁ ଦାୟିତ୍ୱ ନେଲି ଆଉ ବହୁତ ଖୁସିର କଥା ଯିଏକି ବଡ଼ ଭାଇ ମଣ୍ଟୁ ଭାଇ ଅଛନ୍ତି ପାଖରେ, ଜିଲ୍ଲା ସଭାପତି ବସ୍ତିଆ ଭାଇ ଅଛନ୍ତି, ଆମର ଯୁବ ନେତା ସାନୁ ଭାଇ, ସମସ୍ତେ ପାଖରେ ଅଛନ୍ତି ଆଉ ବହୁତ ଖୁସି ଲାଗୁଛି। ଯାହା ଦାୟିତ୍ୱ ଦେଇଛନ୍ତି ସେ ଦାୟିତ୍ୱକୁ ସୁଚାରୁ ରୂପରେ ପାଳନ କରିବି।